ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ତ ସାଙ୍ଗମାନେ, ପୁରା ଆଜି ବାହାରି ଯାଇଛୁ, ରେଡ଼ି ହେଇଛୁ। ଦେଖନ୍ତୁ, ମା ପୁଅ ପୁରା ରେଡ଼ି, ମୁଁ ମଧ୍ୟ ପୁରା ରେଡ଼ି। କ'ଣ ରିଷିମା, କ'ଣ କହିବ?
ମୁଁ କ'ଣ କହିବି? ସେଇଠି ପହଞ୍ଚିଲେ ଯାହା ଦେଖିବା କଥା ଦେଖିବ, ଯାହା କହିବା କଥା କହିବ, ଯାହା ପଚାରିବା କଥା ପଚାରିବ। ଚାଲ।
ଠିକ୍ ଅଛି, ତ ଲେଟ୍ ନକରି ଚାଲୁ, ଆମେ ଯାଉଛୁ। ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ତ ଦେଖିବା ଆଜିର ରେଟ୍ କ'ଣ ରହିଛି ପ୍ରଥମେ। ତ ଦେଖିପାରୁଥିବେ ରେଟ୍, ଟୁଡେ ରେଟ୍ ରହିଛି ଏତିକି। କିଣିବା କଥା ରିଷିମା ତାଙ୍କର କିଣିବେ। ତ କ'ଣ କିଣୁଛନ୍ତି ଦେଖିବା।
ମୋର ଏଇ ତିନିଟିକିଆ ମାଳିକି ଦରକାର।
କ'ଣ କିଣୁଛ ରେ?
ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର। ପଇସା କେଉଁଠୁ ଆଣିଲ ରେ?
ପଇସା ତମେ ଦବ, ମୁଁ କୋଉଠୁ ଆଣିବି?
ଆମର ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଯାଇଛି। ତ ସେଇ ଖୁସିରେ ଆମେ ମଙ୍ଗଳସୂତ୍ର, ମାମା କହିଲେ ମଙ୍ଗଳସୂତ୍ର ନେବା, ସେଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ପୁଷ୍ଟି ଜୁଏଲାରୀ, ଘାସିପୁରା ପୁଷ୍ଟି ଜୁଏଲାରୀରେ। ତ ମାମା ଦେଖୁଛନ୍ତି ମଙ୍ଗଳସୂତ୍ର। ଚାଲନ୍ତୁ ଦେଖିବା କ'ଣ କ'ଣ ଡିଜାଇନ୍ ସବୁ ଅଛି ଆଉ କ'ଣ କ'ଣ ଅଛି ସବୁ। ଦେଖନ୍ତୁ, ଚାରିଟା ଡିଜାଇନ୍ ଅଲରେଡ଼ି ମାମାଙ୍କୁ ଦେଖେଇଛନ୍ତି। ମାମା ଦେଖୁଛନ୍ତି ଚାରିଟା ଡିଜାଇନ୍। କେଉଁଟା ଭଲ ଲାଗୁଛି କୁହ?
ମୁଁ ଦେଖି ସାର ଭଲ କି ଟିକେ।
ମାମା ଦେଖି ସାରିଲେ ଭଲ କି ପସନ୍ଦ କୋଉଟା କରୁଛନ୍ତି ଦେଖିବା। ରିଷି ବୁଲି ବୁଲି ଦେଖୁଛି। ରିଷି ବୁଲି ବୁଲି ଦେଖୁଛି, କହୁଛି କ'ଣ ସବୁ କରୁଛନ୍ତି ବାପା।
ନାନ୍ଦି ନାନ୍ଦି।
ହଁ।
ଆଉ କିଛି ଦେଖୁନ। ବାବା କେମିତି ବାବା।
ଦେଖନ୍ତୁ, ଏଇ ଦୁଇଟି ପସନ୍ଦ କରୁଛନ୍ତି ମାମା। ଏଇ ଦୁଇଟି ପସନ୍ଦ କଲା ଭିତରେ ମାମାଙ୍କର ସ୍ମାଇଲ୍ ଅଲଗା ଭଳି ଆସିଛି, କିନ୍ତୁ ସେ ଝରାବାଲା ନେବା ପାଇଁ ଚାହୁଁନାହାନ୍ତି। ଝରାବାଲା ନେଲେ ଛିଡ଼ି ଯାଉଛି ତାଙ୍କର, ରିଷି ଟାଣି ଦେଉଛି। ତ ଏଇଟା କେଉଁଟା ନେବ? ଏଇଟା ଫାଇନାଲ୍। ଦେଖିପାରୁଥିବେ ଗୋଳି ରିଷି ତାର ସେଠି ମିରରରେ ନିଜ ଛବିକୁ ଦେଖି ଏନ୍ଜୟ କରୁଛି। ସେ ନିଜେ ଜାଣିପାରୁନି ମୋର ଦୁଇଟା ମା, ଗୋଟେ ମିରରରେ ଆଉ ଏଠି ଗୋଟେ, ଆଉ ମୁଁ ବି ଦୁଇଟା ସେ ଭାବୁଛି। ଦେଖନ୍ତୁ ମିରରକୁ, ମିରର ସାଙ୍ଗରେ କେମିତି ଖେଳୁଛି ଦେଖନ୍ତୁ। ତା ମାଆକୁ ଝୁଣି ଦେଉଛି, ଦେଖନ୍ତୁ କେମିତି ତା ମାଆକୁ ଝୁଣି ପକାଉଛି। ଚାଚ। ମାମାଙ୍କର କାମ ତଥାପି ସରିନି, ଆହୁରି ବାଛୁଛନ୍ତି ମୁଦି, ଗୋଡ଼ ମୁଦି ବାଛୁଛନ୍ତି। ଆସିଛନ୍ତି ମାନେ ଆଜି ଯାହା କିଣିବା କଥା କିଣିକି ନେଇଯିବେ। ଆଉ ଦେଖନ୍ତୁ, ଏତିକି ଭେରାଇଟିରୁ ସେ ବର୍ତ୍ତମାନ ସେପଟରେ ଦୁଇଟି ସମୁଦାୟ ବାଛିକି ରଖିଛନ୍ତି। ଦେଖିବା କେଉଁ ରୂପାକୁ ସେ ପସନ୍ଦ କରିଛନ୍ତି। ସାଙ୍ଗମାନେ, ଏକ ଘଣ୍ଟା ଅପେକ୍ଷା କଲା ପରେ ତଥାପି ବର୍ଷା ଛାଡ଼ିନି, ଝିପିଝିପି ବର୍ଷା ହେଉଛି। ତ ତଥାପି ରିଷିମା ଏପଟରେ ବସିଛନ୍ତି। ରିଷିକୁ ପୁରା ତାଉଲିଆଡ଼େ ପୁରା ଫୁଲ୍ ଘୋଡ଼େଇ ଦେଇଛୁ, ତଥାପି ଟିକେ ଟିକେ ପକାଉଛି, ନୂଆ ବୋଉ ଭଳିଆ ଅଛି। ତ ଆମେ ଯାଉଛୁ ସାଙ୍ଗମାନେ, ଘରେ ପହଞ୍ଚିଲେ ପୁଣି ଦେଖାହେବ ଆପଣଙ୍କ ସହ। ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରେ ମେଘ ପକେଇଲା। ମେଘ ଯେମିତି ପକେଇଲା, ଆମେ ଆଉ ଯାଇପାରିଲୁନି। ଏତେ ଜୋରେ ମେଘ ପକେଇଲା ଯେ ବାଧ୍ୟ ବାଧ୍ୟ ହେଇ ଆମେ ରଟିକିଲୁ। ମୁଣ୍ଡ କାନରେ ସବୁ ପୁରା ଓଦା ହେଇଗଲା। ଆଉ ରିଷି ମା ଏଠି ଓଦା ହେଇକି ବସନି, ମୁଣ୍ଡ ପୁରା ଓଦା ହେଇଗଲା। ଆଉ ରିଷି ଏଠି ଅଛି। ରିଷିକୁ ଏଇ ତୌଲିଆଟା ଘୋଡ଼େଇ ଦେଇଥିଲୁ, ଏ ତୌଲିଆଟା ବି ଓଦା ହେଇଯାଇଛି। ଆମେ ଯାହା ହଉ ଏଠି ଦେଖିଲୁ, ଏଠି ଗୋଟେ ଘର ଅଛି, ଆଜବେଷ୍ଟ ଅଛି, ସେଠି ଆମେ ରହିଗଲୁ, ନଚେତେ ଭାରି ହଇରାଣ ହେଇଥାନ୍ତୁ ଆଗକୁ ଯାଇଥିଲେ। ପ୍ରବଳ ଜୋରେ ବର୍ଷା, ଭାରି ଆଜି ହଇରାଣ। ଆଜି ଦିନଟା କ'ଣ ହେଲା? ଆଜି ସକାଳୁ ଉଠି ମୁଁ ମାମା ମୁହଁ ଚାହିଁଥିଲି, ସେଇଥିପାଇଁ ମୋର ଆଜି ଦିନଟା ଏମିତି କଟିଲା, ପୁରା ହଇରାଣ। କଳି ଲଗେଇ ଲଗେଇ।